ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ରାଜ୍ୟରେ ଷଷ୍ଠ କରୋନା ରୋଗୀ ମିଳିବା ପରେ ପ୍ରଶାସନ ପକ୍ଷରୁ ତନାଘନା ବୃଦ୍ଧି। ମସଜିଦରେ ତାଲା, ମୁସଲମାନ ଭାଇମାନେ ଘରେ କଲେ ନମାଜ। ସହରର ସମସ୍ତ ଉପାସନା ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ ରୋକ, ବାଇକ୍ ଉପରେ କଟକଣା। ଜିଲ୍ଲାପାଳ ବଲବନ୍ତ ସିଂଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ କରୋନା ମୁକାବିଲା ଜୋରଦାର। ଅପ୍ରେଲ 5 ତାରିଖ ରବିବାର ରାତି 9ଟା ସମୟରେ 9 ମିନିଟ୍ ପାଇଁ ନିଜ ନିଜ ଘରକୁ ଅନ୍ଧକାର କରି ବାରଣ୍ଡା, ଛାତ ଓ ବାଲକୋନିକୁ ଦୀପ, ମହମବତୀ ଓ ଟର୍ଚ୍ଚ ଆଦି ଦ୍ୱାରା ଆଲୋକିତ କରିବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ବିଶ୍ୱ ମହାମାରୀର ସଂକ୍ରମଣରୁ ପୁରୀ ସହରକୁ ରକ୍ଷା କରିବା ନିମନ୍ତେ ଦିନରାତି ଏକ କରି ଲାଗି ପଡ଼ିଛନ୍ତି ପୁରୀ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପୁଲିସ ପ୍ରଶାସନ। ଜିଲ୍ଲାପାଳ ବଲବନ୍ତ ସିଂଙ୍କ ନେତୃତ୍ୱରେ ସମଗ୍ର ଜିଲ୍ଲାରେ ଏ ସମ୍ପର୍କିତ କାର୍ଯ୍ୟ ଜାରି ରହିଛି। ଗତ ଫନି ମହାବାତ୍ୟାର ଠିକ୍ 4 ଦିନ ପରେ ପୁରୀର ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ସିଂ ଫନିର ଥଇଥାନ ଦିଗରେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରିଥିବା ବେଳେ ଶ୍ରୀମନ୍ଦିରର ସୁରକ୍ଷା ଜୋନ୍ ଓ ସୌନ୍ଦର୍ଯ୍ୟକରଣ ପ୍ରସଙ୍ଗରେ କୌଣସି ରାଜନୈତିକ ପୂର୍ବାଗ୍ରହ ବା ଦୁରାଗ୍ରହ ନ ରଖି ନିଜର ବୁଦ୍ଧି, ଯୋଜନା, ସମନ୍ୱୟ ଓ ପରିଶ୍ରମ ଦ୍ୱାରା କାର୍ଯ୍ୟକୁ ଅନେକ ବାଟ ଆଗେଇ ନେଇଛନ୍ତି। ତାଙ୍କ ନେତୃତ୍ୱରେ ଅନେକ କାର୍ଯ୍ୟ ଆଗକୁ ହେବାକୁ ବାକି ଥିବାବେଳେ ହଠାତ୍ ଆସିଛି ବିଶ୍ୱ ମହାମାରୀ କରୋନାର ଆତଙ୍କ। କିପରି ପୁରୀ ସହର ସମେତ ସମଗ୍ର ଜିଲ୍ଲାକୁ ସୁରକ୍ଷିତ ରଖାଯାଇପାରିବ, ଏ ଦିଗରେ ଲାଗିପଡ଼ିଛନ୍ତି ଜିଲ୍ଲାପାଳ ଶ୍ରୀ ସିଂ। କୃଷ୍ଣ ପ୍ରସାଦଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ସୁବିସ୍ତୃତ ପୁରୀ ଜିଲ୍ଲାରେ ସଚେତନତା, ସ୍ୱାସ୍ଥ୍ୟ ଓ ଚିକିତ୍ସା ବ୍ୟବସ୍ଥା, ରାସନ, ମଧ୍ୟାହ୍ନ ଭୋଜନ, ଭତ୍ତା, ସହାୟତା ଅର୍ଥ ପ୍ରଦାନ, ପାଗଳ ଓ ଭିକ୍ଷୁକଙ୍କ ଥଇଥାନ, ବାହାର ରାଜ୍ୟର ଶ୍ରମିକ, ଯାଯାବର, ଏପରିକି ବୁଲା ଗାଈ ଗୋରୁ, ଷଣ୍ଢ, ମାଙ୍କଡ଼ ଓ କୁକୁରଙ୍କ ନିମନ୍ତେ ଖାଇବା ବ୍ୟବସ୍ଥା, ଗଣମାଧ୍ୟମକୁ ସୂଚନା ଓ ଉପରିସ୍ଥ ଅଧିକାରୀଙ୍କୁ ଉତ୍ତର ପ୍ରଦାନ, ଧର୍ମପୀଠମାନଙ୍କରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ବନ୍ଦ ବ୍ୟବସ୍ଥା, ବିଭିନ୍ନ ଦାତାଙ୍କଠାରୁ ମୁଖ୍ୟମନ୍ତ୍ରୀ କଲ୍ୟାଣ ପାଣ୍ଠି ନିମନ୍ତେ ଅନୁଦାନ ସଂଗ୍ରହ, ବସ୍ତି ଅଞ୍ଚଳ ଓ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ମଧ୍ୟରେ ସଚେତନତା ଆଦି ସବୁ ଦିଗରେ ନଜର ରଖିବା ସହ ଜିଲ୍ଲା ପ୍ରଶାସନର ଅନ୍ୟ ଅଧିକାରୀମାନଙ୍କ ସହାୟତାରେ ସବୁକୁ ନିୟନ୍ତ୍ରିତ ମଧ୍ୟ କରୁଛନ୍ତି। ନିଜର ଖାଇବା ପିଇବା ପ୍ରତି ଚିନ୍ତା ନାହିଁ। ବେଳେବେଳେ ପ୍ୟାଣ୍ଟରେ ବେଲ୍ଟ ପିନ୍ଧିବାକୁ ମନେ ପଡୁନି ତ ଦାଢ଼ି କାଟିବାକୁ ସମୟ ହେଉନି। ଆମମାନଙ୍କ ପାଇଁ ଆମର ଅଭିଭାବକ ଭାବେ ଏକ ସକ୍ରିୟ ସୈନିକର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଆମର ଶ୍ରଦ୍ଧେୟ ଜିଲ୍ଲାପାଳ। ଦୃଷ୍ଟି ପରିବାର ପକ୍ଷରୁ ଶ୍ରୀ ସିଂଙ୍କୁ ତାଙ୍କର ପରିଶ୍ରମ ଓ କର୍ତ୍ତବ୍ୟ ନିଷ୍ଠା ନିମନ୍ତେ ସାଧୁବାଦ ଜ୍ଞାପନ କରିବା ସହ ମହାପ୍ରଭୁଙ୍କ ସୁଦୟାରେ କରୋନା ପ୍ରକୋପରୁ ପୁରୀ ଜିଲ୍ଲା ରକ୍ଷା ପାଇବ ଏବଂ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଯଶ ବଢ଼ିବ ବୋଲି କାମନା କରୁଅଛୁ। ରାଜ୍ୟରେ ଷଷ୍ଠ କରୋନା ସଂକ୍ରମିତ ମିଳିବା ପରେ ଅଧିକ ସତର୍କ ହୋଇଛି ଜିଲ୍ଲା ପୁଲିସ ପ୍ରଶାସନ। ସହରର ବିଭିନ୍ନ ଛକରେ ଅତ୍ୟାବଶ୍ୟକ କାର୍ଯ୍ୟରେ ଯାଉଥିବା ବାଇକ୍ମାନଙ୍କର ନମ୍ବର ଲେଖାଯାଇ ଛଡ଼ାଯାଉଛି ଓ ସେମାନଙ୍କୁ ଦିନ ମଧ୍ୟରେ ମାତ୍ର ଗୋଟିଏ ଥର ଯାଇ ଫେରିବା ନିମନ୍ତେ ତାଗିଦ କରାଯାଉଛି। ଶୁକ୍ରବାର ଦିନସାରା ପୁରୀ ସହରରେ ପୁଲିସ ଭ୍ୟାନମାନ ସାଇରେନ୍ ବଜାଇ ଘନ ଘନ ପଇଁତରା ମାରୁଥିବା ଓ ବାହାରେ ବୁଲୁଥିବା ଜନସାଧାରଣଙ୍କୁ ନିଜ ନିଜ ଘରକୁ ଯିବା ଓ ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ ମାଇକ୍ ଯୋଗେ ତାଗିଦ କରୁଥିବା ପରିଲକ୍ଷିତ ହୋଇଥିଲା। ପୁଲିସ ଭାଇମାନେ ଆମରି ସମାଜରୁ ଯାଇଛନ୍ତି। ସେମାନଙ୍କର ମଧ୍ୟ ଆମ ଭଳି ପରିବାର ଅଛି। ସେମାନଙ୍କର ଘରେ ମଧ୍ୟ ରୁଗ୍ଣ ପିତାମାତା, ଶିଶୁ ସନ୍ତାନ, ବ୍ୟସ୍ତ ବିବ୍ରତ ଓ ଆଶଙ୍କିତ ଧର୍ମପତ୍ନୀ ସମସ୍ତେ ଅଛନ୍ତି। ଆମମାନଙ୍କ ସୁରକ୍ଷା ନିମନ୍ତେ ସଦା ଚେଷ୍ଟିତ ଥିବା ପୁଲିସ କର୍ମଚାରୀଙ୍କ ପ୍ରତି ଆମେମାନେ ସମ୍ବେଦନଶୀଳ ହେବା ଯେତିକି ଆବଶ୍ୟକ, ସେମାନଙ୍କ କଥାକୁ ମାନି ନିଜକୁ, ନିଜ ପରିବାରକୁ ଓ ନିଜ ସମାଜକୁ ସୁରକ୍ଷିତ ରଖିବା ମଧ୍ୟ ସେତିକି ଆବଶ୍ୟକ। ଜନସାଧାରଣଙ୍କୁ ଏ ସମ୍ପର୍କିତ ବାର୍ତ୍ତା ପ୍ରଦାନ କରି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ପୁଲିସ ବାହିନୀର ପ୍ରତ୍ୟେକ କର୍ତ୍ତବ୍ୟରତ ଅଧିକାରୀ ଓ କର୍ମଚାରୀଙ୍କୁ ଦୃଷ୍ଟି ପରିବାର ପକ୍ଷରୁ ଶୁଭେଚ୍ଛା ଜ୍ଞାପନ କରିବା ସହ ସେହି ଭିଡିଓଟିକୁ ଏଠାରେ ଉପସ୍ଥାପନ କରୁଅଛୁ।
ମହାମାରୀ କରୋନାଠାରୁ ରକ୍ଷା ପାଇବାର ସର୍ବଶ୍ରେଷ୍ଠ ଉପାୟ ହେଉଛି ଅନ୍ୟ ସହ ମିଳାମିଶା ନ କରିବା। ଏହି କଟକଣା ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବାହାଇ, ଆର୍ଯ୍ୟ ସମାଜ, ବୌଦ୍ଧ ଓ ଜୈନ ଆଦି ସମସ୍ତ ପନ୍ଥଙ୍କ ଧର୍ମାନୁଷ୍ଠାନରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଓ ସେଠାରେ ଉତ୍ସବ ଆଦିର ଆୟୋଜନକୁ ବନ୍ଦ ରଖାଯାଇଛି। ହିନ୍ଦୁ ଓ ଖ୍ରୀଷ୍ଟିଆନ ସମେତ ଅନ୍ୟ ପନ୍ଥମାନେ ଏହି କଟକଣାକୁ ମାନ୍ୟ କରିଥିବା ବେଳେ କେବଳ ମୁସଲମାନମାନେ ଏପର୍ଯ୍ୟନ୍ତ ସେମାନଙ୍କ ଚର୍ଚ୍ଚରେ ସାପ୍ତାହିକ ନମାଜ ଚଲାଇ ରଖିଥିଲେ। ଦିଲ୍ଲୀର ନିଜାମୁଦ୍ଦିନ ଔଲିଆ ଦରଗାହରେ ହଜାର ହଜାର ଦେଶୀ ଓ ବିଦେଶୀ ଶ୍ରଦ୍ଧାଳୁ ମିଳିବା, ସେମାନଙ୍କ ମଧ୍ୟରୁ ଅନେକ କରୋନା ଭୂତାଣୁ ସଂକ୍ରମିତ ଥିବା ଏବଂ ସେହି ଜମାତର ବହୁ ପ୍ରଶିକ୍ଷକ ଭାରତର ବିଭିନ୍ନ ଅଞ୍ଚଳ ଗସ୍ତ କରି କରୋନା ଭୂତାଣୁକୁ ସର୍ବତ୍ର ବ୍ୟାପିବାର କାରଣ ହୋଇଥିବା ଜଣାପଡ଼ିବା ପରେ ସମଗ୍ର ଦେଶରେ ହଇଚଇ ସୃଷ୍ଟି ହୋଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ବସବାସ କରୁଥିବା ଜିଲ୍ଲାର ବିଭିନ୍ନ ବସ୍ତି ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱେଚ୍ଛାସେବୀମାନଙ୍କୁ ଜନସାଧାରଣଙ୍କୁ ସଚେତନ କରିବା କାର୍ଯ୍ୟରେ ମୁତୟନ କରାଯାଇଛି। ବୁଧବାର ମଧ୍ୟରାତ୍ର ପରେ ଚଢ଼ାଉ କରାଯାଇ ଚିତ୍ରକର ସାହିସ୍ଥ ନାଜରଖାନା ମସଜିଦ୍ ଓ କୁମ୍ଭାରପଡ଼ାସ୍ଥ ହରିଣୀହାଟ ମସଜିଦର ଗେଟ୍ରେ ତାଲା ପକାଇ ଦିଆଯାଇଛି। ଏବେ ଉଭୟ ମସଜିଦଙ୍କ ଫାଟକ ବାହାରେ ନିଜ ଘରେ ନମାଜ କରିବା ନିମନ୍ତେ ମୁସଲମାନ ଭାଇମାନଙ୍କୁ ଅନୁରୋଧ କରି ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। କେବଳ ଅଧିକୃତ ସରକାରୀ ଅଧିକାରୀଙ୍କ ପକ୍ଷରୁ ମିଳିଥିବା ସୂଚନା ବ୍ୟତୀତ ଜନସାଧାରଣ ଅନ୍ୟ କୌଣସି ଖବର ବା ଗୁଜବରେ ବିଶ୍ୱାସ ନ କରିବା ପାଇଁ ଜିଲ୍ଲାପାଳ ବଲବନ୍ତ ସିଂ ଗୁରୁବାର ଦିନ ନିଜ ବାର୍ତ୍ତା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି।
କରୋନା ମହାମାରୀର ମୁକାବିଲା ପାଇଁ ଏଇ ଲକଡାଉନ୍ ଚାଲିବା ବେଳେ, ଏଇ କଷ୍ଟ ଟାଇମ୍ରେ ପୁରୀ ଜିଲ୍ଲାବାସୀ ମୋର ଏକ ନିବେଦନ, ମୋର ଏକ ବହୁତ ରିକ୍ୱେଷ୍ଟ, कोई भी ଟାଇପ୍ର ଗୁଜବକୁ ଆପଣ ଶୁଣିବେ ନାହିଁ କି ଆଗକୁ ଫੈଲାଇବେ ନାହିଁ। जो ବି ଗଭର୍ଣ୍ଣମେଣ୍ଟ ତରଫରୁ ଅଧିକୃତ ଖବର ଦେବା ପାଇଁ जो ବି ଅଫିସର ଥାଆନ୍ତି, ତାଙ୍କର ଖବର ଉପରେ ବିଶ୍ୱାସ କରିବେ। ଏଇ ଡିଫିକଲ୍ଟ ଟାଇମ୍ରେ ପୁରା ମସିନରୀ ବର୍ଡନରେ ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ହଉ କି जो ବି ଡିପାର୍ଟମେଣ୍ଟ ହଉ। जो ବି ଜଷ୍ଟ ଏକ ଥଟ୍ଟା କରିବା ପାଇଁ, ମଜା ପାଇଁ कोई ବି ଉଲ୍ଟା ସିଧା ଫୋନ୍ କରିଦେବେ, ସେଇଟା ଠିକ୍ ନୁହଁ। ଆମେ ସମସ୍ତେ ପାଷ୍ଟରେ ବହୁତ ସଂୟମ ସାଙ୍ଗରେ କାମ ନେଇକରି ବହୁତ ବଡ଼ ବଡ଼ ଡିଜାଷ୍ଟରକୁ ଫେସ୍ କରିଛୁ और ଏଇ ମହାମାରୀକୁ ମୁକାବିଲା ବି ବହୁତ ଭଲରେ କରିପାରିବୁ और ରୁମର ମଙ୍ଗରିଂକୁ ବିଲକୁଲ ଡିଫିଟ୍ କରିକି ଆମକୁ ଏଇ ମୁକାବିଲା କରିବାର ଅଛି।
ସମଗ୍ର ଦେଶରେ ବିଶ୍ୱ ମହାମାରୀ କରୋନାର ମୁକାବିଲା ନିମନ୍ତେ କଟକଣା ଜାରି ହୋଇଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ସକାଳ 9ଟା ସମୟରେ ଦେଶବାସୀଙ୍କ ନିମନ୍ତେ ତାଙ୍କର ବାର୍ତ୍ତା ପ୍ରଦାନ କରିଛନ୍ତି। ଏଥିରେ ସେ ଦେଶବାସୀଙ୍କୁ ସତର୍କ ଓ ସଚେତନ ରହି କରୋନାର ମୁକାବିଲା ନିମନ୍ତେ ଆହ୍ୱାନ ପ୍ରଦାନ କରିବା ସହ ଏପ୍ରିଲ 5 ତାରିଖ ରବିବାର ରାତି 9ଟା ସମୟରେ ସମସ୍ତ ଭାରତବାସୀ ନିଜ ନିଜ ଘରକୁ ଅନ୍ଧକାର କରି 9 ମିନିଟ୍ ପାଇଁ ନିଜ ନିଜର ଘରର ଛାତ, ବାରଣ୍ଡା ଓ ବାଲକୋନି ଆଦିରେ ଛିଡ଼ା ହୋଇ ଦୀପ, ମହମବତୀ ଓ ଟର୍ଚ୍ଚ, ଏପରିକି ମୋବାଇଲର ଫ୍ଲାସ୍ ଲାଇଟ୍ ଦେଖାଇବା ନିମନ୍ତେ ଅନୁରୋଧ କରିଛନ୍ତି। ଏହି ସାମୂହିକ କାର୍ଯ୍ୟକ୍ରମ ଦ୍ୱାରା ଦେଶବାସୀଙ୍କ ମନୋବଳ ବଢ଼ିବା ସହ ସଂହତି ପରିସ୍ଫୁଟିତ ହେବ ବୋଲି ଶ୍ରୀ ମୋଦି ଆଶା ପୋଷଣ କରିଛନ୍ତି। ତେବେ ଏହି ସମୟରେ ମଧ୍ୟ ନିଜ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଦେଶବାସୀଙ୍କୁ ନିବେଦନ କରିଛନ୍ତି। ଆମର ଶ୍ରଦ୍ଧେୟ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଗଣ, ଆମର ପ୍ରଧାନମନ୍ତ୍ରୀଙ୍କ ଅନୁରୋଧକୁ ଯଥାଯଥ ଭାବେ ପାଳନ କରିବା ନିମନ୍ତେ ଆମେ ଦୃଷ୍ଟି ପରିବାର ପକ୍ଷରୁ ନିବେଦନ କରୁଅଛୁ।
मेरे प्यारे देशवासियों, नमस्कार। कोरोना वैश्विक महामारी के खिलाफ देशव्यापी लॉकडाउन को आज 9 दिन हो रहे हैं। इस दौरान आप सभी ने जिस प्रकार अनुशासन और सेवा भाव दोनों का परिचय दिया है, वो अभूतपूर्व है। शासन, प्रशासन और जनता जनार्दन ने मिलकर इस स्थिति को अच्छे ढंग से संभालने का भरपूर प्रयास किया है। आपने जिस प्रकार 22 मार्च रविवार के दिन कोरोना के खिलाफ लड़ाई लड़ने वाले हर किसी का धन्यवाद किया, वो भी आज सभी देशों के लिए एक मिसाल बन गया। आज कई देश इसको दोहरा रहे हैं। जनता कर्फ्यू हो, घंटी बजाने, थाली बजाने का कार्यक्रम हो, इन्होंने इस चुनौतीपूर्ण समय में देश को इसकी सामूहिक शक्ति का एहसास कराया।
यह भाव प्रकट हुआ कि देश एक होकर कोरोना के खिलाफ लड़ाई लड़ सकता है। 5 अप्रैल रविवार को रात 9 बजे मैं आप सबके 9 मिनट चाहता हूं। ध्यान से सुनिएगा। 5 अप्रैल को रविवार को रात 9 बजे घर की सभी लाइटें बंद करके घर के दरवाजे पर या बालकनी में खड़े रहकर 9 मिनट के लिए मोमबत्ती, दिया, टॉर्च या मोबाइल की फ्लैशलाइट जलाएं। मैं फिर कहूंगा, मोमबत्ती, दिया, टॉर्च या मोबाइल की फ्लैशलाइट 5 अप्रैल को रात को 9 बजे 9 मिनट तक जरूर जलाएं। और उस समय यदि घर की सभी लाइटें बंद करेंगे, चारों तरफ जब हर व्यक्ति एक एक दिया जलाएगा, तब प्रकाश की उस महाशक्ति का एहसास होगा जिसमें एक ही मकसद से हम सब लड़ रहे हैं, ये उजागर होगा। उस प्रकाश में, उस रोशनी में, उस उजाले में हम अपने मन में ये संकल्प करें कि हम अकेले नहीं है, हम अकेले नहीं है, कोई भी अकेला नहीं है। 130 करोड़ देशवासी एक ही संकल्प के साथ कृत संकल्प है। साथियों, मेरी एक और प्रार्थना है, इस आयोजन के समय किसी को भी कहीं पर भी इकट्ठा नहीं होना है। रास्तों में, गलियों में या मोहल्लों में नहीं जाना है। अपने घर के दरवाजे, बालकनी से ही इसे करना है। सोशल डिस्टेंसिंग की लक्ष्मण रेखा को कभी भी लांघना नहीं है। सोशल डिस्टेंसिंग को किसी भी हालत में तोड़ना नहीं है। कोरोना की चेन तोड़ने का यही रामबाण इलाज है। इसलिए 5 अप्रैल रविवार को रात 9 बजे कुछ पल अकेले बैठकर मां भारती का स्मरण कीजिए। 130 करोड़ देशवासियों के चेहरों की कल्पना कीजिए। 130 करोड़ देशवासियों की सामूहिकता, इस महाशक्ति का एहसास कीजिए। ये हमें संकट की इस घड़ी से लड़ने की ताकत देगा और जीतने का आत्मविश्वास भी। हमारे यहां कहा गया है, उत्साहो बलवान आर्य, न अस्ति उत्साह परम बलम, स उत्साहस्य लोकेषु न किंचित अपि दुर्लभम। यानी हमारे उत्साह, हमारी स्पिरिट से बढ़कर के दुनिया में कोई फोर्स नहीं होता है। दुनिया में ऐसा कुछ भी नहीं है जो हम इस ताकत से हासिल न कर पाए। आइए साथ आकर, साथ मिलकर कोरोना को हराएं, भारत को विजयी बनाएं। बहुत बहुत धन्यवाद।
ଏପ୍ରିଲ 3 ତାରିଖ ଚୈତ୍ର ଶୁକ୍ଳ ଦଶମୀ ଓ ପବିତ୍ର ବାସନ୍ତିକ ଦଶହରାର ପ୍ରତ୍ୟୁଷ 5ଟା 26 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ଚଳିତ ମାସ 26 ତାରିଖ ଦିନ ପବିତ୍ର ଅକ୍ଷୟ ତୃତୀୟା। ଏହିଠାରୁ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଆରମ୍ଭ ହେବ। 42 ଦିନ ବିଶିଷ୍ଟ ଚନ୍ଦନ ଯାତ୍ରାର ପ୍ରଥମ 21 ଦିନକୁ ବାହାର ଚନ୍ଦନ ଯାତ୍ରା କୁହାଯାଏ। ଏହି ଅବସରରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଓ ରାମକୃଷ୍ଣଙ୍କ ସମେତ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ଭାବେ କଥିତ ପଞ୍ଚ ମହାଦେବ 21 ଦିନ ଧରି ବିମାନରେ ଆସି ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରିବେ। ଚଳିତ ବର୍ଷର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନରେନ୍ଦ୍ର ପୁଷ୍କରିଣୀରେ ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ ହୋଇଛି। ରଙ୍ଗ କାରିଗରମାନେ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଥିବା ପାଚେରୀରେ ଧଳା ଏବଂ ନାଲି ରଙ୍ଗ ଲଗାଇଛନ୍ତି। ଶୁକ୍ରବାର ଦିନ ଚନ୍ଦନ ଚକଡ଼ା ସମେତ ପୁଷ୍କରିଣୀର ବାହାର ପାର୍ଶ୍ୱରେ ରଙ୍ଗ ଦିଆଯାଉଛି। ପାଚେରୀ ଏବଂ ବାହାର ପାର୍ଶ୍ୱର ରଙ୍ଗ ସରିବା ପରେ ଦୀପିଦାଣ୍ଡି ଏବଂ ମୁଖ୍ୟ ମନ୍ଦିରରେ ରଙ୍ଗ ଓ ଚିତ୍ର କାର୍ଯ୍ୟ କରାଯିବ। ଆସନ୍ତା 8 ତାରିଖ ଚୈତ୍ର ପୂର୍ଣ୍ଣମୀ ଦିନ ଭୋଇ ସେବକମାନେ ନରେନ୍ଦ୍ର ପୁଷ୍କରିଣୀରେ ଗତବର୍ଷଠାରୁ ବୁଡ଼ି କରିଥିବା ଚାରୋଟି ଚାପ ଡଙ୍ଗା ଏବଂ ବାଜା ଡଙ୍ଗାଗୁଡ଼ିକୁ ପାଣି ଭିତରୁ ବାହାର କରିବେ। ତାପରେ ବିଶ୍ୱକର୍ମା ସେବକଙ୍କ ଦ୍ୱାରା ଚାପ ପ୍ରସ୍ତୁତି କରାଯିବ ଓ ଦରଜି ସେବକଙ୍କ ଦ୍ୱାରା ନନ୍ଦା ଓ ଭଦ୍ରା ନାମକ ଚାପ ଦୁଇଟିରେ ଚାନ୍ଦୁଆ ଓ ମଣ୍ଡଣୀ ଆଦି ଲଗାଯାଇ ସୁସଜ୍ଜିତ କରାଯିବ।
ଲାଗିଗଲେ ଥରେ ଛାଡ଼ିବ ନାହିଁଟି, ଲାଗିଗଲେ ଥରେ ଛାଡ଼ିବ ନାହିଁଟି, କାଳିଆର ଭାବ ଏଡ଼େ ଅଠା। ଲୋ ସରଗ ସୂତା, ଲୋ ସରଗ ସୂତା, ଲୋ ସରଗ ସୂତା, ନରେନ୍ଦ୍ର ପୋଖରୀ ପାଣି ମିଠା। ଲୋ ସରଗ ସୂତା, ରତନ ବେଦୀକୁ ଆଖି ଉଠା, ଲୋ ସରଗ ସୂତା। ଏ ଜୀବନ ଆଜି ଅଛି କାଲିକୁ ନଥିବ, କିଏ ଜାଣେ କାହା ଦିନ କେବେ ସରିଯିବ।
ଏ ଜୀବନ ଆଜି ଅଛି କାଲିକୁ ନଥିବ, କିଏ ଜାଣେ କାହା ଦିନ କେବେ ସରିଯିବ। ଜୀବ ଥିଲା ବେଳେ ରହିଥା ତା ପାଶେ, ଫେରିବୁ ତା କୋଳେ ମରଣ ପରସେ, ଫେରିବୁ ତା କୋଳେ ମରଣ ପରସେ। ଜାତକ ଦେଖିବ, ପାଞ୍ଜି ଖୋଲୁଥିବ, କଣେଇ ଚାହୁଁଥିବ, ଧରମ କଣ୍ଟାରେ ଏପଟ ସେପଟ କେତେ ଯେ ତଉଲିବ। ଆରେ ତା ହାତେ ତ ପାପ ପୁଣ୍ୟ ଚିଠା, ଲୋ ସରଗ ସୁତା, ଲୋ ସରଗ ସୁତା, ଲୋ ସରଗ ସୁତା, ନରେନ୍ଦ୍ର ପୋଖରୀ ପାଣି ମିଠା, ଲୋ ସରଗ ସୁତା, ରତନ ବେଦୀକୁ ଆଖି ଉଠା, ଲୋ ସରଗ ସୁତା।
ପ୍ରଶାସନର ସହାୟତାରେ ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହି ଭାଇର ସଦସ୍ୟଗଣ ବୁଧବାର ନିଶାର୍ଦ୍ଧ ରାତିରେ ପୁରୀ ସହର ଏପରିକି ନିକଟବର୍ତ୍ତୀ ଅଞ୍ଚଳକୁ ଯାଇ ସେଠାରେ ବୁଲା କୁକୁରମାନଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ। ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ରାତିରେ ସେମାନଙ୍କ ସହ ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ପକ୍ଷୀ ଏବଂ ପାତିମାଙ୍କଡ଼ମାନଙ୍କ ନିମନ୍ତେ ମଧ୍ୟ ସଂଗଠନ ଆଗାମୀ ଦିନରେ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରିବ ବୋଲି ସଂଗଠନର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା, ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର ଏବଂ ସଦସ୍ୟ ବ୍ରଜକିଶୋର ସାହୁ, ତନ୍ମୟ ଚାଟାର୍ଜୀ, ସନ୍ତୋଷ ଶେଖର ମହାନ୍ତି, ଇଞ୍ଜିନିୟର ସୂର୍ଯ୍ୟନାରାୟଣ ପ୍ରଧାନ, ସୋମୁ ମହାନ୍ତି, ସୁରେଶ ଚନ୍ଦ୍ର କର ଏବଂ ରାଜେନ୍ଦ୍ର କୁମାର ଦାସଙ୍କ ସମେତ ସ୍ୱେଚ୍ଛାସେବୀଗଣ ସୂଚନା ପ୍ରଦାନ କରିଥିଲେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ବା ମହାମାରୀ ପରିଚାଳନା ଆଇନ ସମଗ୍ର ଦେଶରେ ଲାଗୁ କରାଯାଇଛି। ଏହି ଆଇନ ଅନୁଯାୟୀ କରୋନା ଭାଇରସ ସମ୍ପର୍କରେ କେହି କୌଣସି ପୋଷ୍ଟ କରିବା ବା ସେୟାର କରିବାକୁ ଧର୍ତ୍ତବ୍ୟ ଅପରାଧ ଭାବେ ବିବେଚନା କରାଯିବ। ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଓ ଟିକଟକ୍ ସମେତ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡିଆ ମାଧ୍ୟମରେ ଏ ସମ୍ପର୍କିତ ଗୁଜବକୁ ରୋକିବାର ଦାୟିତ୍ୱ ସମ୍ପୃକ୍ତ ଗ୍ରୁପର ଆଡମିନ୍ମାନଙ୍କର। ଏହି ଆଦେଶର ଅନୁପାଳନ କରାନଯିବା କ୍ଷେତ୍ରରେ ସମ୍ପୃକ୍ତ ଆଡମିନ୍କୁ ଭାରତୀୟ ଦଣ୍ଡବିଧି ଆଇନର 68, 140 ଓ 188 ଧାରାରେ ଗିରଫ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ପୁରୀ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ନେତା ଷ୍ଟାଲିନ ପରିଚା ଶୁକ୍ରବାର ଦିନ ସହରର ବସ୍ତି ଅଞ୍ଚଳର ବୃଦ୍ଧ ବୃଦ୍ଧା ଓ ରାସ୍ତାରେ ବୁଲୁଥିବା ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ମାସ୍କ ଓ ସାବୁନ ପ୍ରଦାନ କରିବା ସହ ହାତ ଧୋଇବା, ମାସ୍କ ଲଗାଇବା ଓ ବଜାରରୁ ଖାଦ୍ୟଦ୍ରବ୍ୟ ଆଣିବା ସମୟରେ ହାତରେ ଗ୍ଲୋଭ୍ସ ପିନ୍ଧିବା ନିମନ୍ତେ ସଚେତନ କରିଥିଲେ। ଶେଷ ହୋଇଛି ଚଳିତ ବର୍ଷର ବାସନ୍ତିକ ଦୁର୍ଗାପୂଜା ବା ନବରାତ୍ର। କରୋନା ଜନିତ କଟକଣା କାରଣରୁ ଏହି ଉତ୍ସବ ଚଳିତ ବର୍ଷ କେବଳ ନୀତି ପାଳନରେ ସୀମିତ ରହିଥିଲା। ଶୁକ୍ରବାର ଦିନ ପାଳିତ ହୋଇଛି ବାସନ୍ତିକ ଦଶହରା। ଶାରଦୀୟ ଦଶହରା ବା ବିଜୟା ଦଶମୀ ଭଳି ଏହାକୁ ସେପରି ବର୍ଣ୍ଣାଢ୍ୟ ଢଙ୍ଗରେ ପାଳନ କରାଯିବା ଦୃଷ୍ଟିଗୋଚର ହୋଇନଥାଏ। ଜଗତଜନନୀ ଶକ୍ତି ସ୍ୱରୂପିଣୀ ମା ବିଦାୟ ନେବା ସମୟରେ ଦୃଷ୍ଟି ପରିବାର ପକ୍ଷରୁ ବିଶ୍ୱକୁ ରୋଗ, ଶୋକ ଓ ଆତଙ୍କରୁ ରକ୍ଷା କରିବା ନିମନ୍ତେ ମାଙ୍କ କରୁଣା କାମନା କରୁଅଛୁ। ଜୟ ମା ଦୁର୍ଗେ।
नन्दिनि नन्दितमोदिनि विश्वविनोदिनि नन्दिनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषमोचनि घोररते।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ।
ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।